କୁ ନେଇକି ଆଜି ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ଇଏ ବିକ୍ଷୋଭ। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆପଣ ଦେଖୁଛନ୍ତି ବାଣୀବିହାରରୁ ଆଚାର୍ଯ୍ୟ ବିହାରକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଏବେ ଏକ ପ୍ରକାର ଅବରୋଧ ଆମେ କହିପାରିବା। ଯେଉଁମାନେ ରହିଛନ୍ତି କର୍ମୀ, ସେମାନେ ବୁଲୁଛନ୍ତି ଏବଂ ସିଧାସଳଖ ଭାବରେ କିଛି ଲୋକଙ୍କୁ ଲିଫଲେଟ୍ ମଧ୍ୟ ଦେଉଛନ୍ତି। ଇଏ ରାସ୍ତା ଆପଣ ଦେଖୁଛନ୍ତି, ଅନେକ ଲୋକ ମଧ୍ୟ ଯାତାୟାତରେ କୋଉଠି ନା କୋଉଠି ସମସ୍ୟା ମଧ୍ୟ ଉପୁଜୁଛି ବୋଲି ଆମେ କହିପାରିବା, କାରଣ ଇଏ ପ୍ରତିବାଦରେ କିଛି ଲୋକଙ୍କୁ ମଧ୍ୟ ହଇରାଣ କରାଯାଉଛି। ଆମେ ତା ଭିଜୁଆଲ ବର୍ତ୍ତମାନ ଦେଖାଉଛୁ। ଆମେ ଚେଷ୍ଟା କରିବା ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା ଲାଗି। ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଥିବେ, ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବରେ ବର୍ତ୍ତମାନ ଇଏ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଆଜି ଧାରଣା ଦିଆଯାଇଥିଲା ଆରଟିଓ ଅଫିସ ଆଗରେ ଏବଂ ଶାନ୍ତିପୂର୍ଣ୍ଣ ଧାରଣା କଥା କୁହାଯାଇଥିଲା। ଆଉ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ରାସ୍ତାରେ ଆସିକି ଲୋକଙ୍କୁ ଲିଫଲେଟ୍ ଦେଉଛନ୍ତି, ଆଉ ଆ ଭିତରେ ମଧ୍ୟ ଅନେକ ଲୋକ ଆ ଭିତରେ ମଧ୍ୟ ଫସିକି ରହିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଏବଂ ଯେହେତୁ ରାସ୍ତାକୁ ଆସିଥିଲେ, ତେଣୁକରି ବର୍ତ୍ତମାନ ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି। ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଆରଟିଓ ୱାନ୍ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଇଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟି ଯାହା କୁହାଯାଉଛି, ଏ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ବୋଲି ମଧ୍ୟ ଅଭିଯୋଗ କରାଯାଉଛି। ଦଙ୍ଗା ନିୟନ୍ତ୍ରଣକାରୀ ଯାନ ଏ ସିଧାସଳଖ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବିକ୍ଷୋଭକାରୀ। ବର୍ତ୍ତମାନ ଯେଉଁମାନେ ଟିକେ ଗାଡ଼ି ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ଦେଖେଇବେ ଯଦି ଆମେ କହିପାରିବା, ଏ ଗାଡ଼ିର ପଲ୍ୟୁସନ ନଥିବା କହୁଛି ଏ ଗାଡ଼ି।
ଦେଖନ୍ତୁ, ଆମ ଲିଫଲେଟ୍ର ପ୍ରଥମ ଲାଇନ୍ ଅଛି, 1300 କୋଟି ଟଙ୍କା ପାଇଁ ସରକାରଙ୍କର ଗୋଟେ ନୂଆ ପ୍ରହସନ। ଆଜ୍ଞା, ରାଜସ୍ୱରେ ଏମାନଙ୍କ ପାଖରେ ପଇସା ନଥାଇ ସୁଭଦ୍ରା ଯୋଜନା ଭଳିଆ ଯୋଜନା କରିଦେଲେ। ଦୈନିକ 27 ଟଙ୍କା ଦେଇକି ଯେଉଁଭଳି ଭାବରେ ତାଙ୍କ ସ୍ୱାମୀ ତାଙ୍କ ପୁଅଙ୍କଠୁ ହଜାର ହଜାର ଟଙ୍କା ଲାଇନରେ ଠିଆ କରି କଲେକ୍ସନ କରୁଛନ୍ତି, ଏଇଟା ନିହାତି ଭାବରେ ନିୟମ ବହିର୍ଭୂତ। ଏବଂ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର କଥାରେ ତାଳମେଳ ନାହିଁ, ଆଜି ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ, କାଲି ବାଧ୍ୟତାମୂଳକ ନୁହେଁ, ଏବଂ ଯେଉଁ ଲୋକଙ୍କଠୁ ଶହ ଶହ ହଜାର ହଜାର ଟଙ୍କା କଲେକ୍ସନ କରାଯାଉଛି, ତା ଫରେ ଆମେ ନୁହେଁ। ସରକାର ପ୍ରଦୂଷଣ ମୁକ୍ତ ଚାହୁଁଛନ୍ତି, ଆମେ ବି ପ୍ରଦୂଷଣ ମୁକ୍ତ ଚାହୁଁଛୁ। ସେଥିପାଇଁ ପଲ୍ୟୁସନ୍ ସାର୍ଟିଫିକେଟକୁ କମ୍ପଲସରି କରାଯାଉ, ପଲ୍ୟୁସନ୍ ଫାଇନ୍କୁ କମ୍ପଲସରି ନ କରାଯାଉ। ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ କହୁଛି। ମଳିପଡ଼ା ଏରିଆରେ ଜଣେ ମଉସାଙ୍କର ପୁଅ ମରିଗଲା। ମଉସା ଯେତେବେଳେ ସେ ଚାରିଚକିଆ ବାହାରକୁ ବାହାର କଲେ, ତା ଦେହରେ 70,000 ଟଙ୍କା ଫାଇନ୍। ଭେଣ୍ଡିଆ ପୁଅ ମରିଛି, ମଉସା ଗାଁରୁ ସୁଧ ଦିଆ ଆଣିକି ସେ ପଇସା ଭରିଲେ। ଏଇଭଳି ଓଡ଼ିଶାରେ ଏମିତି ହଜାର ହଜାର କାହାଣୀ ଅଛି। ସେଥିପାଇଁ ଦାୟୀ କିଏ ହବ? ଏ ସରକାର କେତେ ଦିନ ଶୋଷିବେ ଆଜ୍ଞା? ସ୍ମାର୍ଟ ମିଟର, ଆପଣ ପଲ୍ୟୁସନ୍ ଫାଇନ୍ କଲେକ୍ସନ।
ଫାଇନ୍ ଛାଡ଼ କରାଯାଉ ଚାହୁଁଛନ୍ତି ନା କେବେ ଆଉ ଫାଇନ୍?
ଆଜ୍ଞା, ଫାଇନ୍ ଲୋକ ତାଙ୍କର ସୁବିଧା ଅନୁସାରେ ଦିଅନ୍ତୁ। ଫାଇନ୍କୁ ଏବଂ ପଲ୍ୟୁସନ୍ ସାର୍ଟିଫିକେଟକୁ ଅଲଗା କରି ଦିଆଯାଉ। ପଲ୍ୟୁସନ୍ ସାର୍ଟିଫିକେଟଟାକୁ ବାଧ୍ୟତାମୂଳକ କରାଯାଉ। ରୋଡ ସାଇଡ୍ରେ ପଲ୍ୟୁସନ୍ ଗାଡ଼ି ଲଗାନ୍ତୁ, ଯାହାର ସାର୍ଟିଫିକେଟ ନାହିଁ ଚେକ୍ କରିବେ ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ ସେଇଠୁ ସାର୍ଟିଫିକେଟ କରିକି ପଠେଇବେ। ଆପଣ ମୋତେ କୁହନ୍ତୁ, କେତେ ଜଣଙ୍କ ପଲ୍ୟୁସନ୍ ସାର୍ଟିଫିକେଟ କ୍ୟାନସଲ୍ ହେଇଛି ଆଜ୍ଞା? ପଲ୍ୟୁସନ୍ ଯେଉଁମାନେ କରିବାକୁ ଗଲେ 110 ଟଙ୍କା ଦେଲେ ସମସ୍ତେ ପାସ୍। ଏଇଟା ତ ନିୟମ ନୁହେଁ ନା। ଅଙ୍ଗାରକାମ୍ଳଟା ସାଙ୍ଗେ ସାଙ୍ଗେ ଅମ୍ଳଜାନ ହେଇଯିବନି। ତେଣୁ ଆ ବିରୁଦ୍ଧରେ ଆମର ଲଢ଼େଇ ଓଡ଼ିଶା ସାରା ଆଜ୍ଞା ଲଢ଼େଇ ଜାରି ରହିବ।
ନିଷ୍ପତ୍ତି ନେଇଛନ୍ତି, ଲୋକଙ୍କୁ ଯେଉଁଭଳି ଭାବରେ ଆକ୍ରାନ୍ତ କରୁଛନ୍ତି, ଆକ୍ରୋଶମୂଳକ ଭାବରେ ଲୋକଙ୍କଠୁ ବେଆଇନ ଫାଇନ୍ ନେଉଛନ୍ତି, ତାଙ୍କୁ ଆମେ ଲୋକଙ୍କୁ ସଚେତନ କରାଉଛୁ ଯେ ଏ ଫାଇନ୍କୁ ଆପଣ ଦିଅନ୍ତୁ ନାହିଁ ଏବଂ ଆ ବିରୁଦ୍ଧରେ ଲୋକଙ୍କୁ ଯେଉଁ କୋର୍ଟକୁ ଯିବା ପାଇଁକି ଯେଉଁ ସୁଯୋଗ ରହିଛି, ତାକୁ ମଧ୍ୟ ଏ ସରକାର ବନ୍ଦ କରିଦେଇଛି। ତ ସେଥିପାଇଁ ଜନଜାଗରଣ ଆମେ ସୃଷ୍ଟି କରୁଛୁ, ଲୋକଙ୍କର ଜନମତ ସୃଷ୍ଟି କରୁଛୁ। ଆଗାମୀ ଦିନରେ ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବା, ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲରେ ଲୋକଙ୍କୁ ଯାଇକି ଏଭଳିକା ଲିଫଲେଟ୍ ଆମେ ବାଣ୍ଟିବା ଏବଂ ଜନମତ ଯେତେବେଳେ ସୃଷ୍ଟି ହେବ, ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଯିବ। ଯେମିତି କୃଷି ଆଇନ ପ୍ରତ୍ୟାହାର କରାଯାଇଥିଲା, ଠିକ୍ ସେହିପରି ଭାବରେ ଏ ଜନବିରୋଧୀ ଏଇ ଯେଉଁ ତୁଗଲକି ନିଷ୍ପତ୍ତି ମଧ୍ୟ ସରକାର ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବେ। ସରକାରକୁ ମୁଣ୍ଡ ନେବା ପାଇଁ ଆମେ ବାଧ୍ୟ କରିଦେବା।
ବିଲକୁଲ ଫାଇନ୍ ପଡ଼ିବନି, ତାହେଲେ ଲୋକ ନିୟମ
ନାଇଁ, ଦେଖନ୍ତୁ, ଆମେ କହୁଛୁ ଫାଇନ୍ ଆବଶ୍ୟକ ଅଛି। ନବୀନ ବାବୁଙ୍କ ସମୟରେ ମଧ୍ୟ ଫାଇନ୍ ନିଆଯାଉଥିଲା, କିନ୍ତୁ ଭୁବନେଶ୍ୱର ଗାଡ଼ି ମୟୂରଭଞ୍ଜରେ ଥୁଆ ହେଇଛି ବୋଲିକି କହିକି ଫାଇନ୍ ନିଆଯାଉନଥିଲା। ଚାରିଚକିଆ ଯାନଠୁ ହେଲମେଟ୍ର ଫାଇନ୍ ନିଆଯାଉନଥିଲା। ଓଭର ସ୍ପିଡ଼ିଂ ନାଁରେ ମିଛ ଫାଇନ୍ ନିଆଯାଉନଥିଲା। ପ୍ରତ୍ୟେକ ଟୋଲରୁ ହଜାର ହଜାର ଟଙ୍କା ନିଆଯାଉନଥିଲା। ଏ ବିରୋଧରେ ଆମେ କହୁଛୁ, ପଲ୍ୟୁସନ୍ ପାଇଁକି ଆପଣ ସାର୍ଟିଫିକେଟ୍ କରିଛନ୍ତି, କିଛି ନାହିଁ, ସ୍ୱାଗତ ଯୋଗ୍ୟ, କିନ୍ତୁ ତାକୁ ଏ ବେଆଇନ ଫାଇନ୍ ସାଙ୍ଗରେ ଯୋଡ଼ନ୍ତୁ ନାହିଁ, ତାକୁ ଅଲଗା କରନ୍ତୁ। ଆପଣଙ୍କୁ ମଧ୍ୟ ଫାଇନ୍ ପଡ଼ିଥିବ ମ୍ୟାଡ଼ାମ୍।
ଏଥିରୁ କିପରି ଭାବରେ ସରକାର ଏ ନିଷ୍ପତ୍ତି ପ୍ରତ୍ୟାହାର କରିବେ, ଲୋକମାନଙ୍କୁ କେଉଁ ଭଳିଆ ରାହତ ମିଳିବ, ସେଥିପାଇଁ କି ଆମେ ଜନସଚେତନତା କରୁଛୁ।
ନିୟନ୍ତ୍ରଣ ଅଧିକାର ହେଲେ ସରକାର ନିଜେ ନିୟମ କରୁଛନ୍ତି ନିଜେ ତାଙ୍କର। ଦେଖନ୍ତୁ, ଏଠି ଲେଖା ହେଇଛି ନିୟନ୍ତ୍ରଣକାରୀ ଯାନ, କିନ୍ତୁ ଆ ଦେହରେ ବି ଫାଇନ୍। ଆପଣମାନେ ମାରନ୍ତୁ ନେଟ୍ରେ, ଏବେ ବି ପଲ୍ୟୁସନ୍ ହେଇନାହିଁ। ଆପଣମାନେ ଦେଖନ୍ତୁ, ଆମେ ଦେଖି ସାରିଲୁଣୁ। ତେଣୁ ଇଏ ସରକାର, ଆପଣ କୁହନ୍ତୁ, ପ୍ରକୃତ ଇଏ ଓଡ଼ିଶା ସରକାର ନୁହେଁ, ଇଏ ଦିଲ୍ଲୀରେ ସରକାର ଚାଲିଛି। ତେଣୁ ମୋହନ ମାଝିକି ଆମେ ଏଇଠୁ କରୁଛୁ, ଆପଣଙ୍କର ମୌଳିକ ଅଧିକାର ବଞ୍ଚିବାକୁ ଦିଅନ୍ତୁ ଓଡ଼ିଶା ଲୋକଙ୍କୁ। ଆପଣଙ୍କୁ ଆଣିଥିଲେ ଯେ ଆପଣ କିଛି ଆଗକୁ ନେବେ ଓଡ଼ିଶାକୁ, କିନ୍ତୁ ପ୍ରକୃତ ନୁହେଁ। ଆପଣ ହେଲେ ବଳାତ୍କାର ସରକାର, ଆପଣ ହେଲେ ପୋସ୍କୋ ସରକାର।
ଅହେତୁକ ଫାଇନ୍, ତା ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍, ଆକୁ ନେଇକି ବର୍ତ୍ତମାନ ଯଦି କହିବା ସାରା ଓଡ଼ିଶାରେ ଲୋକଙ୍କ ଭିତରେ ଅସନ୍ତୋଷ ତେଜିଛି। ଲମ୍ବା ଲାଇନ୍ ଧରି ଠିଆ ହେଉଛନ୍ତି, ମୋଟା ଅଙ୍କର ଫାଇନ୍ ଭରୁଛନ୍ତି। ଆଉ ଆହାରି ଭିତରେ ଆମର ନଜର ପଡ଼ିଥିଲା ଇଏ ଶହୀଦନଗର ପୋଲିସ ଥାନା ଆଗରେ ଠିଆ ହେଇଥିବା ଦଙ୍ଗା ନିୟନ୍ତ୍ରଣକାରୀ ଯାନ ଉପରେ। ଇଏ ଗାଡ଼ି ନମ୍ବର ଟିକେ ମୁଁ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ କିଶନ ଅଛନ୍ତି। OD 05 BK 2780। ଇଏ ଆର ଯେତେବେଳେ ଆମେ ଡିଟେଲ୍ସ ଜାଣିବାକୁ ଚାହିଁଲୁ କି ବାସ୍ତବିକ ଭାବରେ ଏ ଗାଡ଼ିର ପଲ୍ୟୁସନ୍ ଫିଟନେସ୍ ଅଛି କି ନାହିଁ, କିନ୍ତୁ ଜାଣିବାକୁ ପାଇଲୁ କି ଏ ଗାଡ଼ି 2023 ମସିହା ପୂର୍ବରୁ ଆର ଇନ୍ସୁରାନ୍ସ ସରିଲାଣି। କେବଳ ଇନ୍ସୁରାନ୍ସ ନୁହେଁ, ଏହା ସହିତ ଏହାର ପଲ୍ୟୁସନ୍ ଯଦି ଆମେ କହିପାରିବା 2024 ଫେବୃଆରୀରୁ ସରିଲାଣି। ପଲ୍ୟୁସନ୍ ନୁହେଁ, ଗୋଟେ ଆପଣଙ୍କୁ ଇନ୍ସୁରାନ୍ସ କହିଲି, ପଲ୍ୟୁସନ୍ କହିଲି, ୟାର ଫିଟନେସ୍ ଯଦି ଗାଡ଼ି ନମ୍ବର ଯେତେବେଳେ ଆମେ ତାକୁ ଦେଖିଲୁ, ଇଏ ଫିଟନେସ୍ ମଧ୍ୟ 2025 ଫେବୃଆରୀରୁ ସରିଲାଣି। ଗାଡ଼ିର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତଥାପି ଏ ଗାଡ଼ି ଚାଲିଛି। ଆମେ ଟିକେ ଆଲୋଚନା କରିବା ସିଧାସଳଖ ଭାବରେ। ଆମ ସହିତ ବିଜୁ ଜନତା ଦଳର ରହିଛନ୍ତି ଯୁବ ସାଧାରଣ ସମ୍ପାଦକ ରହିଛନ୍ତି। ଇଏ ଏଭଳି କିଛି ଗାଡ଼ି ଯଦି ରାସ୍ତାରେ ଚାଲିବ, ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରଶ୍ନ ସୃଷ୍ଟି ହେବ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିସ୍ଥିତି, ସରକାର ପରିବହନ ବିଭାଗ ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ସାଧାରଣ ଲୋକଙ୍କୁ ରାସ୍ତାରେ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ୁଛି। ଆମର ଦାବି ରହୁଛି ଯେ ପିୟୁସି ସହିତ ଫାଇନ୍ର କୌଣସି ସମ୍ପର୍କ ନ ରହୁ। ଆମର ମଧ୍ୟ ସମର୍ଥନ ରହୁଛି ଯେ ପ୍ରତ୍ୟେକ ଗାଡ଼ି ପ୍ରଦୂଷଣ ମୁକ୍ତ ଗାଡ଼ି ରାସ୍ତାରେ ଚାଲିବା ଆବଶ୍ୟକତା ଅଛି, ସେଥିପାଇଁ ଆମର ସମର୍ଥନ ଅଛି। କିନ୍ତୁ ସରକାରଙ୍କର ଯେଉଁ ଦୋମୁହାଁ ନୀତିରେ ସେମାନେ ଯେଉଁ ଫାଇନ୍ ଅଛି, ଫାଇନ୍ କି ପିୟୁସି ସହିତ ଆଟାଚ୍ କରୁଛନ୍ତି, ଆଜି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଏଠି ଦେଖିଲୁ। ପୁଲିସର ଯେତେ ପ୍ରାୟତଃ ଗୋଟିଏ ଗାଡ଼ି ନୁହେଁ, ଆମେ ପ୍ରାୟ ସହରରେ ବିଭିନ୍ନ ପୁଲିସ ଗାଡ଼ିର ଏମ୍ ପରିବହନ ଆମେ ଚେକ୍ କରିକି ଦେଖିଲୁ, ଦେଖିବାକୁ ମିଳୁଛି ଯେ ପୁଲିସ ଗାଡ଼ି ମ୍ୟାକ୍ସିମମ୍ ଗାଡ଼ିର ପିୟୁସି ନାହିଁ ଏବଂ ତା ସହିତ କୌଣସି ପୁଲିସ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି, ତାର ଫିଟନେସ୍ ସରିଯାଉଛି, ସିଏ ମଧ୍ୟ ଚାଲୁଛି।
ପୋଲିସ ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାହେଲେ ପୋଲିସ ଯେତେବେଳେ ଯାଞ୍ଚ କରୁଛି, ଲୋକ ତ ପ୍ରଶ୍ନ ସ୍ୱାଭାବିକ ହେବ, ଆକ୍ରୋଶ ସ୍ୱାଭାବିକ ପଡ଼ିବ।
ନିଶ୍ଚୟ, ଏଟା ଦେଖନ୍ତୁ, ପରିବହନ ବିଭାଗ ନିୟମ କରିଦେଉଛି, କିନ୍ତୁ ରାସ୍ତାରେ ଲୋକଙ୍କୁ ହଇରାଣ କରୁଥିବା ଲୋକଟି ହେଉଛି ପୁଲିସ। ପୁଲିସ ଚେକିଂ କରେ ଏବଂ ପୁଲିସ ଯେଉଁ ଗାଡ଼ିରେ ଯାଇକି ଚେକିଂ କରୁଛି, ସେ ଗାଡ଼ିର ମଧ୍ୟ ପିୟୁସି ନାହିଁ ଏବଂ ଇନ୍ସୁରାନ୍ସ ନାହିଁ। ଏ ଯେଉଁ ଆସ୍ତେ ଆସ୍ତେ ଜନଜାଗରଣ ସୃଷ୍ଟି ହେଲାଣି, ଏ ଆକ୍ରୋଶ ଆଜି ଯୁବ ଛାତ୍ର ସମାବେଶ କରାହେଇଥିଲା, ଯୁବ ଛାତ୍ରମାନଙ୍କୁ ଏ ଜିନିଷରେ ଅବଗତ କରାହେଇଛି। କାଲିଠୁ ଆମେ ଯେତେବେଳେ ରାସ୍ତାରେ ଲୋକମାନେ ପୁଲିସ ଗାଡ଼ି ଅଟକେଇବା ଆରମ୍ଭ କରିବେ, ପୁଲିସ ତାର କି ଉତ୍ତର ଦେବ ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଛି। ଯୋଗାଣ ବିଭାଗ ନା ଏବଂ ପରିବହନ ବିଭାଗ ଏହାକୁ ନିର୍ଦ୍ଦିଷ୍ଟ ଭାବେ ଯାଞ୍ଚ କରୁ ଏବଂ ଏସବୁ ଯେଉଁ ଭୁଲ ଭଟକା ରହିଛି ସରକାରୀ ଗାଡ଼ିମାନଙ୍କରେ, ତାକୁ ଆଗେ ସକ୍ଷମ କରନ୍ତୁ, ତାପରେ ଲୋକଙ୍କ କତିକି ଯିବେ।
ଆପଣ ଶୁଣୁଥିଲେ, ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ଗାଡ଼ି ନମ୍ବରକୁ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହିଁବି, OD 05 BK 2780। ଏ ଗାଡ଼ିଟି ଆମେ ଯେତେବେଳେ ଦେଖିଲୁ ଯେଉଁଠି ଷ୍ଟ୍ରାଇକ୍ ହେଉଥିଲା ସେ ଜାଗାରେ ଗାଡ଼ିଟି ଥୁଆ ହେଇଛି ଏବଂ ଥାନା ପାଖରେ, ଆରଟିଓ ପାଖରେ। ଏବେ ଆମ ପାଖରେ ଆଉ ଗୋଟେ ଗାଡ଼ି, ମୋ ସହିତ କ୍ୟାମେରା ପର୍ସନ କିଶନ ମଧ୍ୟ ଦେଖିବେ। ଇଏ ହେଉଛି PCR ଭ୍ୟାନ୍ଟି। ଯଦି ଆମେ କହିପାରିବା PCR ଭ୍ୟାନ୍ର ନମ୍ବର ଟିକେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, OD 05 L 7326। ଏ ଗାଡ଼ିର ଯେତେବେଳେ ମଧ୍ୟ ଆମେ ଦେଖିଲୁ କି ଯେତେବେଳେ ପରିବହନର ଯେଉଁ ଆପ୍ ରହିଛି ସେଥିରେ ମଧ୍ୟ ଯେତେବେଳେ ଆମେ ପକେଇକି ଦେଖିଲୁ କି ଆର ମଧ୍ୟ ଏକ୍ସପାରି ସରିଲାଣି। ଇଏ ଏକ୍ସପାରି ଇନ୍ସୁରାନ୍ସ, ଇଏ ଯଦି ଆମେ ଇଏ ତ 1901 ମସିହା, ଇଏ କିଛି ଡେଟ୍ ବୋଧେ ହୁଏତ ଭୁଲ ଦିଆଯାଇଥାଇପାରେ। ଏଭଳି କିଛି ସ୍ଥିତି ରହିଛି, ଅର୍ଥାତ୍ 10 ବର୍ଷ 11 ମାସ ହେଲାଣି ଏ ଗାଡ଼ି ଚାଲୁଛି, ଏତେ ଦିନ ହେଲାଣି ଆର ଯେତେବେଳେ ଇନ୍ସୁରାନ୍ସ ନାହିଁ, ଏ ଆଶ୍ଚର୍ଯ୍ୟ ପ୍ରକାରର କଥା ଯଦି ଆମେ କହିପାରିବା। ଆର ପିୟୁସିସି ମଧ୍ୟ ଦେଖୁଥିଲୁ, ଇଏ ମଧ୍ୟ 2020 ମସିହାରୁ ଆର ମଧ୍ୟ ଇନ୍ସୁରାନ୍ସ ନାହିଁ, କିନ୍ତୁ ଏ ଗାଡ଼ି ଏବେ ବି ଚାଲୁଛି। ଟୋପି ଥୁଆ ହେଇଛି ଏବଂ ତା ସହିତ ଡାଏରୀ ଥୁଆ ହେଇଛି, ଅର୍ଥାତ୍ ଏ ଗାଡ଼ିକୁ ଏବେ ବି ମଧ୍ୟ ରନ୍ କରାଯାଉଛି। ଏ ଗାଡ଼ି କେବେଠୁ କିଣାଗଲାଣି, ଏ ଗାଡ଼ିର ଭ୍ୟାଲିଡ ମାନେ କେତେ ବର୍ଷ ଯେଉଁ ରହିବ, ଆ ପାଇଁ ଯେଉଁ କରାଯାଇଛି ବ୍ୟବସ୍ଥା, ଇଏ ତାକୁ ମଧ୍ୟ ଦେଖିବାର ଅଛି। ଏଇଥିପାଇଁ କାରଣ 10 ବର୍ଷ ହେଲାଣି ଯାହା କୁହାଯାଉଛି। ମୁଁ ଆପଣ ଦେଖନ୍ତୁ, ଇଏ ଇନ୍ସୁରାନ୍ସ ଦିଆହେଉଛି କେତେ 10 ବର୍ଷ 11 ମାସ 23 ଦିନ ଧରିକି ଆର ଗାଡ଼ିର ଏଜ୍ ଅବଶ୍ୟ ରହିଛି। ଆର ଇନ୍ସୁରାନ୍ସ ଇଏ ହୁଏତ କିଛି ଭୁଲ ଭାଲ ଆସିଥାଇପାରେ, ମୁଁ ଯଦି କହିପାରିବା।
ଇଏ ଟ୍ୟାକ୍ସ ରହିଛି, ପିୟୁସିସି ରହୁଛି, ଏକ୍ସପାୟରି 19 ମାର୍ଚ୍ଚ 2020। 19 ମାର୍ଚ୍ଚ 2020ରୁ ଏହାର ଭ୍ୟାଲିଡ୍ ସରିଲାଣି, ଏହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଏ ଗାଡ଼ି କିନ୍ତୁ ଯେତେବେଳେ ଯାଉଛି, ଲୋକଙ୍କ ଭିତରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେଉଁ ପୋଲିସ ଯେତେବେଳେ ଚେକିଂ କରୁଛି, ଲୋକଙ୍କ ଉପରେ ଫାଇନ୍ ପକାଉଛି, ଯେଉଁ ଗାଡ଼ି ଗୁଡ଼ିକ ପୋଲିସ ପକ୍ଷରୁ ବ୍ୟବହାର କରାଯାଉଛି ତାର କାହିଁକି ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ? ଯଦି ଇଏ ରାସ୍ତାରେ ଚାଲିପାରୁଛି, ତାହେଲେ ଆମ ଗାଡ଼ି କାହିଁକି ଚାଲିପାରିବନି? ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।